ତ ଫ୍ରେଣ୍ଡ, ପନିପରିବା ତ ଏପଟେ ଗଦା ହେଇସାରିଛି ଆଉ ଏପଟେ ଭାତ ବି ମୁଁ ବସେଇଦେଇଛି। ତ ଚାଲନ୍ତୁ ଦେଖିନେବା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଜି କେଉଁ ଜଙ୍ଗଲରେ ଅଛି ଆଉ ଜଙ୍ଗଲକୁ କ'ଣ ପାଇଁ ଆସିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ପଳେଇ ଆସିଛି ମାଟି ପାଇଁ। ଆଉ ମାଟି କ'ଣ କରାଯିବ ଆଉ କ'ଣ ପାଇଁ ମାଟି ନେଉଛି, ଚାଲନ୍ତୁ ଆଗକୁ ଦେଖିବା। ବାଲ୍ଟି ନେଇ ଆସିଛି, ଏଠି କାଙ୍କ ଗୋଟେ ନେଇ ଆସିଛି। ଆଉ ଏପଟେ ଭୟ ବି ଲାଗୁଛି ଏକୁଟିଆ ଜଙ୍ଗଲରେ। ତ ଚାଲ, ମୁଁ ତ ଫାଷ୍ଟ କାଙ୍କରେ ବାହାର କରିଦେଉଛି ମାଟି, ତାପରେ ବାଲ୍ଟିରେ ଭର୍ତ୍ତି କରି ତାପରେ ଯିବା। ଆଉ ପ୍ୟାକିଂ ହେଇଲା, ତ ଚାଲନ୍ତୁ ଯିବା, କାଙ୍କ ଏପଟେ ଧରିବା ତ ଯିବା।
ତ ଏପଟେ ମାଟି ଯେଉଁ ଅଣା ହେଇଥିଲା, ଦେଖନ୍ତୁ, ଏପଟେ ମୁଁ ବସିଯାଇଛି ତ ଚୁଲି କରିବା ପାଇଁ। ଏପଟେ ଆସିଥିଲେ ଫେରିବାଲା, ତ ମୁଁ କିଛି ଜିନିଷ କିଣିନେଲି।
ଏବେ ତ ମୁଁ ଟିକେ ବାହାରିଛି ଅଫିସ୍।
ତ
ଆଉ ଏପଟେ ଚୁଲି ଦେଖନ୍ତୁ ରେଡ଼ି ହେଇଯାଇଛି, ରେଡ଼ି ହେଇନି, ଆଉ ଟିକେ ଟିକେ କାମ ଅଛି, କାଲି ସାରିଦେବି। ଯେହେତୁ ଅଫିସ୍ ଯିବାର ଅଛି, ତ ମୁଁ ବାହାରି ପଡ଼ିଛି ଫଟାଫଟ ଅଫିସ୍। ଆଉ ରୋଷେଇ ବି କରିନି, ଆସିକି ରୋଷେଇ କରିବି। ଆକ୍ଚୁଆଲି ଭାବୁଥିଲି ଉପରଓଳି ଯାଇ କାମ ସାରିଦେବି, ତ ସିଆଡ଼େ ଫୋନ୍ ଆସିଲା, ନାଇଁ ଆସ ଏବେ। ତ ଏବେ ବାହାରି ସାରିଛି, ତ ଯିବା ଚାଲ। ମୁଁ ତ ବାହାରି ପଡ଼ିଲି, ତ ଯିବା ଚାଲନ୍ତୁ। ବେଶୀ କିଛି କାମ ନାହିଁ, ଟିକେ ହାଲକା ଖାଲି କାମ ଅଛି। ଗୋଟେ ଫର୍ମ ଗୁଡ଼ାକ ନେଇ ଖାଲି ଦେଇକି ସିଗ୍ନେଚର୍ କରିକି ଆସିବି। ଆଉ ଆସିଲା ପରେ ରୋଷେଇ ହେବ। ରୋଷେଇ ବି କରିନି କିଛି, ଆସିଲେ ଯାଇ ରୋଷେଇ କରିବି, ଖାଇବି। ତ ଚାଲନ୍ତୁ ଯିବା।
ତ ଏବେ ଗ୍ରୋସରୀ ଦୋକାନରୁ ବାହାରି ଆସିଲି। ତାପରେ ଦେଖିଲି ଅପେରା ଆମର ପଡ଼ିଛି ତେଲକୁଇରେ। ତ ସବୁ ଫ୍ରେଣ୍ଡମାନଙ୍କୁ ଅନୁରୋଧ, ଅପେରା ଦେଖି ନିହାତି ଆସନ୍ତୁ। ଆଉ କେମିତି କ'ଣ ହେଇଛି କମେଣ୍ଟ କରିକି ଜଣେଇବେ। ତ ତାପରେ ମୁଁ ବାହାରି ପଳେଇ ଆସିଲି ଘରକୁ। ତ ଏବେ ରାସ୍ତାରେ ଫ୍ରେଣ୍ଡମାନେ ଦେଖନ୍ତୁ ହେଇଛି, ରାସ୍ତାରେ କେହି କାହିଁ କେହି ନାହାନ୍ତି, ପୁରା ସୁନସାନ ରାସ୍ତାରେ ମୁଁ ଏକା। ଯେହେତୁ ଟାଇମ୍ ବି ହେଇଯାଇଥିଲା। ତ ଦେଖନ୍ତୁ, ଘରକୁ ଆସି ପହଞ୍ଚିଲା ବେଳେ ମଙ୍କି ଏପଟେ ଖାଉଛି ଭାତ, ଯେଉଁ ଭାତ ମୁଁ ଦେଇକି ଯାଇଥିଲି କୁକୁରଙ୍କୁ। କୁକୁର ବୋଧେ ଖାଇନି, ସେ ଭାତ ଖାଉଛି। ଯେହେତୁ ପଖାଳ ଥିଲା, ତ ପଖାଳ ଦେଇକି ଯାଇଥିଲି। ମୁଁ ତ ରୋଷେଇ କରିନଥିଲି ଆଉ ତେଲକୁଇ ପଳେଇଥିଲି। ତେଲକୁଇରୁ ଆସିଲା ପରେ ଏବେ ମୁଁ ରୋଷେଇ ଆରମ୍ଭ କରିବି। ଦେଖନ୍ତୁ କେମିତି କେତେ ଖୁସିରେ ସିଏ ଖାଉଛି। ଯେହେତୁ ପାଖରୁ ମୁଁ ଭିଡ଼ିଓ କରୁନି, ଟିକେ ଦୂରରୁ ଟିକେ କରୁଛି, ସେଥିପାଇଁ ଝାପ୍ସା ଆସୁଛି। ଖରା ବି ତା ଠିକ୍ ପଡ଼ିଛି, ତ କ୍ୟାମେରା ଠିକ୍ ଭାବରେ ଆସୁନି ଭିଡ଼ିଓଟା। ଆଉ ଫ୍ରେଣ୍ଡ ଦେଖନ୍ତୁ, ଦେଖିକି ଖୁସି ଲାଗିଲା। ଚାଲନ୍ତୁ।
ତ ଆସି ପହଞ୍ଚିଗଲି ଘରେ। ଆଉ ଘରେ ଆସି ପହଞ୍ଚିଲି, ରୋଷେଇ କରିବା। ଯେହେତୁ ରୋଷେଇ କରିନଥିଲି, ପଳେଇଥିଲି। ଆଉ ଟାଇମ୍ ଯେହେତୁ ହେଇଥିଲା, ଆଉ ତ ଆଣି ଆସିଛି। ତେଲ ନଥିଲା ଆମର, ତ ସେଥିପାଇଁ ତେଲ ଆଣି ଆସିଛି। ଆଉ ତାପରେ କ'ଣ ଆଣିଛି? କସ୍ତୁରୀ ଗୋଟେ ନେଇ ଆସିଛି। ଆଉ ପିଆଜ ଆଣି ସେତିକି। ଆଉ ଯାଇଥିଲି ତ କାମ ଯେତିକି ଯାହା କରିକି ଆସିଲି। ଆଉ ବା କାମ ବେଶୀ ନଥିଲା, ଟିକେ ହାଲକା କାମ ଥିଲା। ଗୋଟେ ସିଗ୍ନେଚର୍ ଥିଲା ଆଉ ଗୋଟେ ଫର୍ମାଟ୍ ଦେବାର ଥିଲା, ସେତିକି କରିକି ଆସିଲି। ଯେହେତୁ ମଝିରେ ମୋର ଦେହ ଖରାପ ଥିଲା, ମୁଁ ଯାଇନଥିଲି, ସେଥିପାଇଁ ଆଜି ଡାକିଥିଲେ ମୋତେ, କରିକି ପଳେଇ ଆସିଲି। ରହିଲୁ। ତ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ରୋଷେଇ କରିବି ଏବେ, ରୋଷେଇ କରିନି, ରୋଷେଇ କରିକି ଖାଇବି। ରହିଲି।